ନିବେଶକାରୀ ଆସିକରି ଲେଟର ଅଫ୍ ଇଣ୍ଟେଣ୍ଟ ଦେଇଦେଲେ ଓଡ଼ିଶାରେ ଯଦି ଭାଗ୍ୟ ଫିଟି ଯାଉଥାନ୍ତା, ତାହେଲେ ତ ୟା ପୂର୍ବରୁ ମଧ୍ୟ ତିନିଥର ଉତ୍କର୍ଷ ଓଡ଼ିଶା ହେଇଛି, ସେଇ 7 ଲକ୍ଷ, 8 ଲକ୍ଷ, 9 ଲକ୍ଷ କୋଟି ଟଙ୍କାର ଲେଟର ଅଫ୍ ଇଣ୍ଟେଣ୍ଟ ମିଳିଛି। ଲେଟର ଅଫ୍ ଇଣ୍ଟେଣ୍ଟ ମିଳିବା ଏବଂ ରିଏଲ୍ ପୁଞ୍ଜି ବିନିଯୋଗ ହେବା ଦୁଇଟା ଅଲଗା କଥା। ଠିକ୍ ଅଛି, ପ୍ରଧାନମନ୍ତ୍ରୀ ଆସିଲେ, ପ୍ରଧାନମନ୍ତ୍ରୀଙ୍କର ମୁହଁକୁ ଦେଖିକିରି ଶିଳ୍ପପତିମାନେ ଆସିଲେ, ଲେଟର ଅଫ୍ ଇଣ୍ଟେଣ୍ଟ ଦେଇଦେଲେ, ଏମ୍ଓୟୁ ସାଇନ୍ ହେଇଗଲା। ବଟ୍ ଏମ୍ଓୟୁ ସାଇନ୍ ହେବା ଏବଂ ଏମ୍ଓୟୁ କାର୍ଯ୍ୟକାରୀ ହେବା ଭିତରେ ବହୁତ ଲମ୍ବା ଫରକ ଥାଏ। ଯେ ଯେଉଁମାନେ କହୁଛନ୍ତି ଯେ ଯେଉଁ 12 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେଇଛି ବୋଲିକରି ମୋହନ ମାଝୀ ସରକାର କହୁଛନ୍ତି, ଆସନ୍ତା ବର୍ଷକୁ ଆମେ ଦେଖିବା ଯେ ସେ 12 ଲକ୍ଷ କୋଟି ଟଙ୍କାରୁ କେତେ ଟଙ୍କା ଆସୁଛି ଏବଂ ସେ 12 ଲକ୍ଷ କୋଟି ଟଙ୍କା ଯେଉଁ ଆସୁଛି, ସେଥିରୁ କେଉଁ ଉଦ୍ୟୋଗରେ କେତେ ଆସୁଛି। ରାଡିସନ୍ ହୋଟେଲ ହେବ, ପ୍ରମୋଦ ହୋଟେଲ ହେବ। ଆଜ୍ଞା, ଫାଇଭ୍ ଷ୍ଟାର ହୋଟେଲରେ ଆପଣଙ୍କର କେତେ ଏମ୍ପ୍ଲୟମେଣ୍ଟ ତିଆରି କରିପାରିବେ? ସର୍ବାଧିକ ପୁଞ୍ଜି ବିନିଯୋଗର ପ୍ରତିଶ୍ରୁତି କାହାଠୁ ଆସିଛି? ନାଇଁ, ଆଡାନୀ ପାଖରୁ ଆସିଛି। ଆଡାନୀ ହେଉଛି ପୃଥିବୀର ଅନ୍ୟତମ 10 ଜଣ ଧନୀମାନଙ୍କ ଭିତରେ ଜଣେ। ତାର ଆଜି ପର୍ଯ୍ୟନ୍ତ ଏମ୍ପ୍ଲୟମେଣ୍ଟ ହେଉଛି 42,000। ପୃଥିବୀର ସବୁଠୁ ମାନେ କମ୍ ଲୋକଙ୍କୁ ନେଇକରି ସବୁଠୁ ଅଧିକ ମୁନାଫା କରୁଥିବା କମ୍ପାନୀ ହେଉଛି ଆଡାନୀ। ତେଣୁ ଆଡାନୀ ଯେତେ ଦେଲେ ବି ସେ ଅନୁସାରେ ଆପଣଙ୍କର ଲୋକଶକ୍ତିର ବିନିଯୋଗ ହେବ ନାହିଁ। ହଁ, ଟାର୍ଗେଟ୍ ଅଛି ଖଣି। ଯେଉଁମାନେ ଟ୍ରାଡିସନାଲ ଖଣି ବେପାରୀ ଯେଉଁମାନେ ଥିଲେ, ସେମାନେ ବର୍ତ୍ତମାନ ଅସୁବିଧାରେ ପଡ଼ିବେ, କାରଣ ବଡ଼ ବଡ଼ କଂଗ୍ଲୋମରେଟ୍ ବର୍ତ୍ତମାନ ସେମାନଙ୍କ ହାତରୁ ଖଣି କିଣିବାର ଅବସ୍ଥାକୁ ଆସିଗଲେଣି। ଓଡ଼ିଶାରେ ଗୋଟେ ସମସ୍ୟା ହେଇଛି, ଯେଉଁମାନଙ୍କ ହାତରେ ଖଣି ଲିଜ୍ ଅଛି, ସେମାନେ ଖଣି ଖୋଳୁନାହାନ୍ତି। ଏମିତି ଆପଣ ଯଦି ଦେଖିବେ, ଖଣି ଖୋଳିବା ଦାୟିତ୍ୱ ବର୍ତ୍ତମାନ ଅନ୍ୟ ହାତକୁ ଚାଲିଗଲାଣି। ଖଣି ଲିଜ୍ ଜଣଙ୍କ ନାଁରେ ଅଛି, ଖଣି ଆଉ ଜଣେ ଖୋଳୁଛି। ଏଇଟା ଚାଲିଛି ଓଡ଼ିଶାରେ ବର୍ତ୍ତମାନ, ବହୁତ ଦିନ ହେଲା ଏଇଟା ଚାଲିଛି। ଶାହା କମିଶନ ଏ ସମ୍ପର୍କରେ ଅତି ସ୍ପଷ୍ଟ ଭାବରେ, ବିସ୍ତୃତ ଭାବରେ ତାଙ୍କର ବିବରଣୀ ସେତେବେଳେ ଦେଇଥିଲେ। ସେ ସମ୍ପର୍କରେ କିଛି କାର୍ଯ୍ୟାନୁଷ୍ଠାନ ନା କେନ୍ଦ୍ର ସରକାର ନେଲେ, ନା ରାଜ୍ୟ ସରକାର ନେଲେ। ତେଣୁ ଏଇ ଯେଉଁ କଥା ଘଟୁଛି, ଆପଣ ଯଦି ଦେଖିବେ, ପୁରା ଯଦି ଦେଖିବେ, ସେ ଲେଟର ଅଫ୍ ଇଣ୍ଟେଣ୍ଟରେ ବେଦାନ୍ତ, ଆଡାନୀ ଭଳିଆ କମ୍ପାନୀ ଏମାନେ ଯେଉଁ ଅଙ୍କ କରିଛନ୍ତି, ସେଗୁଡ଼ା ହେଉଛି ଗୋଟେ ତୁଚ୍ଛା ମାନେ ସ୍ୱପ୍ନ ଦେଖିବାର ଅଙ୍କ। ସ୍ୱପ୍ନରେ ବାଉଳି ହେଇକରି ଗୋଟେ ଅଙ୍କ କହିଦେଲେ ଯାହା ହୁଏ, ସେମିତି ଗୋଟେ ଅଙ୍କ। ଏବଂ ଅନିଲ ଅଗ୍ରୱାଲଙ୍କର ସେଇ ଯେଉଁ ପୁରୁଣା ଇଣ୍ଟରେଷ୍ଟ ଯେ ସମୁଦ୍ର ବେଳାଭୂମିର ଜମିଟାକୁ ହାତେଇବା। ଏବଂ ଏଇଟା ଯେତେବେଳେ ଏଇ ସମାନ ପ୍ରକ୍ରିୟା ଚାଲିଥିଲା, ଯେତେବେଳେ ନବୀନ ପଟ୍ଟନାୟକଙ୍କର ସମୟରେ ପୋସ୍କୋ ଆସିଲା, ମିତ୍ତଲ ଆସିଲା, କହିଲେ ବଡ଼ ବଡ଼ ଇସ୍ପାତ କାରଖାନା କରିବେ। କିନ୍ତୁ ଇସ୍ପାତ କାରଖାନା କେଉଁଠି କରିବେ? ଲୋକଙ୍କର ଜମି ଉପରେ କରିବେ ନା? ଲୋକ ଛାଡ଼ିଲେ ତ ଜମି। ମୋହନ ମାଝୀ ସରକାର କ'ଣ ଲୋକଙ୍କୁ, ହଜାର ହଜାର ଲୋକଙ୍କୁ ଉଠେଇ ନେଇକିରି ଆପଣ ଦେଇଦେବେ ଜିନ୍ଦଲକୁ ଆଉ ଲୋକ ଚୁପ୍ ପଡ଼ିକି ବସିବେ? ଆପଣ କେଉଁଝର ଜିଲ୍ଲାରେ 10,000 କି 20,000 ଏକର ଜମି ଦେଇଦେବେ ଜିନ୍ଦଲକୁ, ମାନେ ସେଠିକାର ଆଦିବାସୀଙ୍କୁ ସେଠିକାର ଖଣି ପାଣି ଜଙ୍ଗଲ ଦେଇ ଦେଇକିରି ଆପଣ ସେଠି ଗୋଟେ ଷ୍ଟିଲ୍ ଫ୍ୟାକ୍ଟ୍ରି କରିଦେବେ, ଲୋକ କୁଆଡ଼େ ଯିବେ? ଲୋକ ଛାଡ଼ିଦେବେ ତ ସହଜରେ? ଲୋକ ବିରୋଧ କରିବେନି? ପୋସ୍କୋରେ ଲୋକ ଯେମିତି ବିରୋଧ କଲେ, ଜିନ୍ଦଲକୁ ବି ବିରୋଧ ହବ।
ଆଜ୍ଞା, ବିଜେପି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହୁଛନ୍ତି ସିଙ୍ଗଲ ଇଞ୍ଜିନରେ ଯାହା ହେଇପାରୁନଥିଲା, ଡବଲ ଇଞ୍ଜିନ ଆମେ କରିଛୁ।
ଆଜ୍ଞା, ଡବଲ ଇଞ୍ଜିନ ହେଲା କ'ଣ? ସିଙ୍ଗଲ ଇଞ୍ଜିନରେ ବି ଏଇ ଲେଟର ଅଫ୍ ଇଣ୍ଟେଣ୍ଟ ଦସ୍ତଖତ ହଉଥିଲା। ସିଙ୍ଗଲ ଇଞ୍ଜିନ ଥିଲାବେଳେ ବରଂ ଅଧିକ ଇନଭେଷ୍ଟମେଣ୍ଟ ରିଏଲି ଆସୁଥିଲା। କଗ୍ନିଜେଣ୍ଟଠୁ ଆରମ୍ଭ କରିକିରି ଡେଲଏଟ୍ ପର୍ଯ୍ୟନ୍ତ ସମସ୍ତେ ତ ସେଇ ସିଙ୍ଗଲ ଇଞ୍ଜିନ ସମୟରେ ଆସିଛନ୍ତି। ସିଙ୍ଗଲ ଇଞ୍ଜିନ ସମୟରେ ଫିସ୍କାଲ ମ୍ୟାନେଜମେଣ୍ଟ ଦେଶର ସବୁଠୁ ବେଷ୍ଟ ବୋଲିକିରି ତ ଆପଣଙ୍କର ବଡ଼ ଇଞ୍ଜିନ କହୁଛି। ନୀତି ଆୟୋଗର ରିପୋର୍ଟ କହୁଛି ଯେ 2005ରୁ 2023 ପର୍ଯ୍ୟନ୍ତ ଆର୍ଥିକ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଗୋଟେ ଉଦାହରଣ, ଓଡ଼ିଶା ଗୋଟେ ମଡେଲ। ନବୀନ ପଟ୍ଟନାୟକଙ୍କୁ ସାର୍ଟିଫିକେଟ୍ କ'ଣ ଆଉ ତମର ବଡ଼ ମାନେ ମୋହନ ମାଝୀଙ୍କର ବଡ଼ ଇଞ୍ଜିନ ହିଁ ଦେଇଛନ୍ତି ଏବଂ ମୋହନ ମାଝୀ ତାକୁ ନିଜେ ଟ୍ୱିଟ୍ କରିଛନ୍ତି। ତେଣୁ ଡବଲ ସେତେବେଳେ ହେଉନଥିଲା, ଏବେ କ'ଣଟା ହେଉଛି? ସେତେବେଳେ ଯେତେବେଳେ ହେଉଥିଲା, ମୁଖ୍ୟମନ୍ତ୍ରୀ କେନ୍ଦ୍ରିକ ଥିଲା, ଓଡ଼ିଶା କେନ୍ଦ୍ରିକ ମେକ୍ ଇନ୍ ଓଡ଼ିଶା ଥିଲା। ଏବେ ଗୁଜୁରାଟ କେନ୍ଦ୍ରିକ ମେକ୍ ଇନ୍ ଓଡ଼ିଶା ହେଇଛି। ମଞ୍ଚରେ କୌଣସି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଛଡ଼ା ଆଉ କେହି ନାହାନ୍ତି ଏବଂ ଓଡ଼ିଆ ଅସ୍ମିତା ପ୍ରଧାନମନ୍ତ୍ରୀଙ୍କ ଆଗରେ ଯେମିତି ଅଣ୍ଟା ନଇଁକରି ଠିଆ ହେଇଛି, ତାକୁ ଦେଖିଲେ ବଡ଼ ବିକଳ ଲାଗୁଛି। ପ୍ରଧାନମନ୍ତ୍ରୀଙ୍କ ଆଗରେ ଠିକ୍ ଅଛି, ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଜଣାଇବା ଠିକ୍ ଅଛି ଯେ ଏକଦମ ମାନେ ଅଣ୍ଟା ବଙ୍କେଇକରି ମୁଣ୍ଡିଆ ମାରିଲେ ଯାଇକରି ଓଡ଼ିଆ ଅସ୍ମିତା ସୁରକ୍ଷିତ ରହିବ, ଇଏ ବି ବଡ଼ ବିଚିତ୍ର ଅବସ୍ଥା ଆକ୍ଚୁଆଲି।
ବିଜେଡି ଯୋଉ ଅଭିଯୋଗ
ଦେଖନ୍ତୁ, ମୂଳ କଥା ହେଲା ତ ବର୍ତ୍ତମାନ ସୁଦ୍ଧା ସିଧାସଳଖ ନବୀନ ପଟ୍ଟନାୟକ ସରକାର ଯେମିତି ଚାଲିଥିଲା, ମୋହନ ମାଝୀ ସରକାର ଆପାତତଃ ସେମିତି ଚାଲିଛି। କେବଳ ରଙ୍ଗ ବଦଳିଛି, ନାଁ ବଦଳିଛି, ଚେହେରା ଟିକେ ଟିକେ ବଦଳିଛି, ସିମ୍ବଲ ଟିକେ ଟିକେ ବଦଳିଛି, ନହେଲେ ଯାହା ଥିଲା ସେମିତି ଚାଲିଛି।